ହେବ ମଧ୍ୟପ୍ରାଚ୍ୟ ସ୍ଥିତି? ସଙ୍କଟର ପରିସମାପ୍ତି ନା ଆଗକୁ ଚାଲିବ ବଡ଼ ଧରଣର ଯୁଦ୍ଧ? ଏହାକୁ ନେଇ ଜାରି ରହିଛି ସସ୍ପେନ୍ସ। ଇରାନ ଉପରେ ଯଦି ଇସ୍ରାଏଲ ଆକ୍ରମଣ କରେ, ତେବେ ଏଥିରେ ଆମେରିକା ଭାଗ ନେବ ନାହିଁ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବାଇଡେନଙ୍କ ଏହି ସୂଚନା ପରେ ସମ୍ଭବତଃ ଇସ୍ରାଏଲ ନରମିଥିବା କୁହାଯାଉଛି। ଇରାନ ଆକ୍ରମଣ ପରେ ଇସ୍ରାଏଲ କେଉଁ ପଦକ୍ଷେପ ଗ୍ରହଣ କରିବ, ତାହାକୁ ନେଇ ସସ୍ପେନ୍ସ ଜାରି ରହିଛି। ସେପଟେ ଇରାନର ତେହରାନ ସମେତ ଅନେକ ସହରରେ ବହୁ ବିମାନ ବନ୍ଦର ବନ୍ଦ ରହିଛି। ଇସ୍ରାଏଲ ଇରାନ ମଧ୍ୟରେ ବିବାଦ ପରେ ଦିଲ୍ଲୀରୁ ତେଲ ଆବିବକୁ ବିମାନ ଚଳାଚଳ ସାମୟିକ ବନ୍ଦ କରିଛି ଏୟାର ଇଣ୍ଡିଆ। ଦିଲ୍ଲୀ ଓ ତେଲ ଆବିବ ମଧ୍ୟରେ ସପ୍ତାହରେ ଚାରିଥର ବିମାନ ଚଳାଚଳ ହୋଇଥାଏ। ସ୍ଥିତିରେ ସାମାନ୍ୟ ଉନ୍ନତି ଆସିବା ପରେ ଇସ୍ରାଏଲର ଆକାଶ ମାର୍ଗକୁ ଉନ୍ମୁକ୍ତ କରାଯାଇଛି। ଇସ୍ରାଏଲ ଉପରେ ଇରାନର ଏକପାଖିଆ ଆକ୍ରମଣକୁ ନେଇ ହଲଚଲ ବିଶ୍ୱ। ଇରାନର ଆକ୍ରମଣକୁ ଆମେରିକା, ବ୍ରିଟେନ, ଫ୍ରାନ୍ସ ଓ ଅନ୍ୟାନ୍ୟ ଶକ୍ତି ନିନ୍ଦା କରିବା ପରେ ଥମିଛି ଇରାନ। ସେପଟେ ଇରାନ ବୈଦେଶିକ ମନ୍ତ୍ରୀ ଅମିର ଅବଦୁଲ୍ଲାହିଆନ କହିଛନ୍ତି ଯେ ଇସ୍ରାଏଲ ଉପରେ ଆକ୍ରମଣ ଲାଗି କିଛି ଦିନ ପୂର୍ବରୁ ଇରାନ ପକ୍ଷରୁ ଆମେରିକାକୁ ସୂଚନା ଦିଆଯାଇଥିଲା। ଏହି ଆକ୍ରମଣ ସୀମିତ ଓ ଆତ୍ମରକ୍ଷା ଉଦ୍ଦେଶ୍ୟରେ କରାଯିବ ବୋଲି କୁହାଯାଇଥିଲା। ଆନ୍ତର୍ଜାତିକ ଶାନ୍ତି ଓ ନିରାପତ୍ତା ପ୍ରତି ଇରାନ ସଚେତନ ରହିଛି ବୋଲି ସେ କହିଛନ୍ତି। ଏପରିକି ଜାତିସଂଘର ଧାରା 51 ଅନୁସାରେ ଆଇନଗତ ପ୍ରତିରକ୍ଷା ସକାଶେ ଏହି ସାମରିକ ଆକ୍ରମଣ କରାଯାଇଛି ବୋଲି ଜାତିସଂଘରେ ବି ଇରାନ ପକ୍ଷରୁ କୁହାଯାଇଛି। ଦାମାସ୍କସ ସ୍ଥିତ ଦୂତାବାସ ଉପରେ ଇସ୍ରାଏଲର ଆକ୍ରମଣର ଜବାବ ଲାଗି ଏହା ଉଦ୍ଦିଷ୍ଟ ଥିଲା ବୋଲି କହିଛି ଇରାନ। ତେବେ ପୂର୍ବ ସୂଚନା ଅନୁସାରେ ଇସ୍ରାଏଲ ଉପରେ ଇରାନ 200ରୁ ଅଧିକ ଡ୍ରୋନ୍ ଓ ମିସାଇଲ ହମଲା କରିଥିଲେ ବି ସେଥିରୁ 99%କୁ ଧ୍ୱଂସ କରିଦେଇଥିଲା ଇସ୍ରାଏଲ। ତେବେ ଆମେରିକା ସହଯୋଗରେ ପ୍ରତିଷ୍ଠିତ ଆରୋ ଏରିଏଲ ଡିଫେନ୍ସ ସିଷ୍ଟମ ସାରା ଇସ୍ରାଏଲକୁ ଦେଇଥିଲା ସୁରକ୍ଷା। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ ଏହି ହମଲା କରାଯାଇଥିଲା। ତେବେ ଆକ୍ରମଣ ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆଲୋଚନା କରିଛନ୍ତି।
The financer, trainer, and equipper of both Hamas, of all Hamas, Hezbollah in Lebanon, the Shiite militias in Iraq and Syria, the Houthis in Yemen, all of them are fighting with us. And what happened yesterday is that Iran turned it from a war by proxy to a direct attack on Israel from the Iranian country to Israel. They fired 331 rockets, different kinds of rockets, cruise missiles, UAVs. Thanks God, with the help of some of our friends in the region, but mostly by the capabilities of the Israeli Defense Forces and Air Force, we were able to intercept 99% of the incoming rockets.